ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, କ'ଣ ହେଇଛି ତୋର? ତୁ ବହୁତ ଭାଙ୍ଗି ପଡ଼ୁଛୁ ଆଉ ତୋ ମନକୁ ତୁ ପୁରା ଦୁର୍ବଳ କରିଦେଇଛୁ ଆଉ କହୁଛୁ, ବାବା ମୋତେ ଶକ୍ତି ପ୍ରଦାନ କର, ମୁଁ ବହୁତ ଭାଙ୍ଗି ପଡ଼ୁଛି, ମୁଁ ଧୈର୍ଯ୍ୟହରା ହେଇଯାଉଛି। ସାଇ, କାହିଁକି ଧୈର୍ଯ୍ୟହରା ହେଇଯାଉଛୁ ତୁ? ମୁଁ ତ ତୋ ସାଙ୍ଗରେ ସବୁବେଳେ ଅଛି। ହଁ, ତୋ ନିଜ ଲୋକମାନେ ତୋଠୁ ଦୂରେଇ ଯାଇଛନ୍ତି। ତୋ ଅସୁବିଧା ସମୟରେ ସେ ତୋ ଦୁଃଖକୁ ବୁଝୁନାହାନ୍ତି। ନିଜ ଲୋକ ଦୂରେଇ ଗଲେ ବହୁତ କଷ୍ଟ ହେଇଥାଏ। ମୁଁ ତୋତେ ତ ସବୁବେଳେ ଗୋଟେ କଥା କହିଛି, ଯେତେବେଳେ ସବୁ ରାସ୍ତା ତୋ ପାଇଁ ବନ୍ଦ ହେଇଯିବ, ଏ ସାଇର ରାସ୍ତା ତୋ ପାଇଁ ସବୁବେଳେ ଖୋଲା। ତୁ ମୋ ପାଖକୁ ଆସିବୁ, ତୋର ଯାହା ଅସୁବିଧା ଅଛି ତୁ ମୋତେ କହିବୁ, ମୁଁ ତୋର ଦୁଃଖକୁ ଶୁଣିବି। ତୁ ଯଦି ମୋତେ ନିଜର ଭାବିବୁ, ମୁଁ ତୋତେ କାହିଁକି ମୋ ନିଜଠୁ ପର କରିଦେବି? ତୁ ଯଦି ଗୋଟେ ହାତ ମୋ ଆଡ଼କୁ ବଢ଼େଇବୁ, ମୁଁ 100 ହାତ ତୋ ଆଡ଼କୁ ବଢ଼େଇଦେବି। ତୁ ଚିନ୍ତା କରନା, ମୁଁ ତୋତେ ଶକ୍ତି ପ୍ରଦାନ କରିବି। ତୁ ଦୁର୍ବଳ ହେଇଯାଇଛୁ ତ ଦେଖେ, ମୁଁ ତୋତେ ଏତେ ଶକ୍ତି ଦେବି ଯେ ତୁ ନିଜକୁ ନିଜେ ବୁଝିପାରିବୁନି କି ମୋ ସାଙ୍ଗରେ ଏସବୁ କ'ଣ ହେଉଛି। ତୁ ସକାଳୁ ଉଠିକି ମୋ ମନ୍ତ୍ର ଓମ୍ ଶ୍ରୀ ସାଇ ନାଥାୟ ନମଃ। କିଛି ନାହିଁ, ତୋତେ ଗାଧେଇବାକୁ ବି ପଡ଼ିବନି। ତୁ ଖାଲି ଉଠିକି ବସିବୁ, ଯୋଉଠି ଶୋଇଛୁ ସେଇଠି ବସିବୁ ଆଉ ପାଠ କରିବା ଆରମ୍ଭ କରିଦେ। ମୁଁ ତୋତେ 2-3 ମାସ ପାଠ କରିବାକୁ କହୁଛି, ତାପରେ ତୁ ନିଜେ ନିଜେ ବୁଝିପାରିବୁ, ହଁ, ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା, ମୁଁ ମୋର ଶକ୍ତି ସବୁ ହରେଇ ବସିଥିଲି, ଆଜି ବାବାଙ୍କ ପାଇଁ ନୂଆ ଜୀବନ ପାଇଲି। ତୁ ଏଇଆ ହିଁ କହିବୁ। ତୁ କରିକି ଥରେ ଦେଖେ। ସବୁଦିନ ପାଠ କରିବୁ, ସେମିତି କିଛି ନାହିଁ ମାଳା ଧରିକି ବସିକି ଜପ କରିବୁ, ସେମିତି କିଛି ନାହିଁ। ତୁ 15 ମିନିଟ୍ ହଉ, 10 ମିନିଟ୍ ହଉ, ତୁ ଆରମ୍ଭ କର, ତାପରେ ତୁ ନିଜେ ଜାଣିପାରିବୁ ତୋ ଜୀବନରେ ବହୁତ କିଛି ପରିବର୍ତ୍ତନ ହେଇଯିବ। ଆଉ ତୁ ଯେଉଁ ଜିନିଷ ପାଇଁ ଏତେ ବ୍ୟାକୁଳ ହେଉଛୁ, ସେ ଜିନିଷ ବି ତୋତେ ମିଳିବ, ସବୁ କିଛି ଠିକ୍ ହେଇଯିବ। ତୁ ଖାଲି କର୍ମ କର ଆଉ ଦେଖେ ତୋ ବାବା ତୋ ପାଇଁ କ'ଣ କରୁଛନ୍ତି। ତୁ ମୋ ଉପରେ ଯେଉଁ ବିଶ୍ୱାସ ରଖିଛୁ, ମୁଁ ସେ ବିଶ୍ୱାସକୁ କେବେ ବି ଭାଙ୍ଗିବିନି। ମୁଁ ପା ହେଉଛି ଭକ୍ତର ଦାସ, ମୁଁ ତୁମଠାରୁ କିଛି ଆଶା କରୁନି। ମୋତେ ଯିଏ ଶ୍ରଦ୍ଧାର ସହିତ ପତ୍ର ଫୁଲଟେ ଦେଲେ ବି ମୁଁ ସେଥିରେ ଖୁସି ଅଛି। ମୁଁ କହୁନି ମୋତେ ଏତେ ଆଡ଼ମ୍ବରରେ ତୁମେମାନେ ପୂଜା କର, ତୁମେ ଖାଲି ମୋ ଉପରେ ବିଶ୍ୱାସ ରଖ ଆଉ ମୁଁ ବତେଇଥିବା ମାର୍ଗରେ ଚାଲ, ସବୁ କିଛି ଠିକ୍ ହେଇଯିବ। ଆଉ ତୁମର ଯେଉଁ ନିଜ ଲୋକ ଦୂରେଇ ଯାଇଛନ୍ତି, ତୁମକୁ ଧୋକା ଦେଇଛନ୍ତି ନା, ସେ ଆପେ ତୁମ ପାଖକୁ ଆସିବେ ଆଉ ତୁମକୁ କ୍ଷମା ପ୍ରାର୍ଥନା ମାଗିବେ। ଆଉ କିନ୍ତୁ ତୁମକୁ ତୁମ ସାଇ ଗୋଟେ କଥା କହିବ, ଏମିତି ଭୁଲ ତୁମେ କେବେ ବି କରିବନି। ଯଦି ତୁମକୁ କିଏ କ୍ଷମା ମାଗେ, ତୁମେ କ୍ଷମା କରିଦେବ, କାହିଁକି ନା ତାଠାରୁ ବଡ଼ ଜିନିଷ ଆଉ କିଛି ନାହିଁ। ସମସ୍ତେ ସୁଖରେ ରୁହ, ଖୁସିରେ ରୁହ। ତୁମ ବାବାର ଏ ଗୋଟିଏ କଥା, ଦୁଃଖ ସୁଖ ଲାଗିକି ରହିବ, କିନ୍ତୁ ତୁମେ ଯଦି ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖିକି ସେ ସମୟକୁ ଭଗବାନଙ୍କ ନାମ ନେଇକି କାଟିଦେବ, ତ ଆଗକୁ ତୁମ ଜୀବନରେ ସୁଖ ହିଁ ସୁଖ, ଆଉ ଦୁଃଖ ଦେବାକୁ କେହି ନଥିବେ। ଆଉ ତୁମେ ସେତେବେଳେ ଭାବିବ ଭଗବାନ ହିଁ ନିଜର, ଭଗବାନ ଛଡ଼ା କେହି ବି ନିଜର ନୁହନ୍ତି। ତୁମେ ମୋ କଥା ମାନ, ତୁମେ କର୍ମରେ ଲାଗି ପଡ଼। ଓମ୍ ସାଇରାମ, ଜୟ ସାଇରାମ।